ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ହେଲ୍ଥ ଏଜୁକେସନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଡେଙ୍ଗୁ ଜ୍ୱର କଥା ତ ନିହାତି ଶୁଣିଥିବେ। କାହାକୁ ଯଦି ଡେଙ୍ଗୁ ଜ୍ୱର ହୋଇଛି, ତେବେ ଜମା ଚିନ୍ତା କରନ୍ତୁ ନାହିଁ। ବିନା ଖର୍ଚ୍ଚରେ ବା ବିନା ମୂଲ୍ୟରେ ଆପଣମାନେ ଏହି ଡେଙ୍ଗୁ ଜ୍ୱରର ଚିକିତ୍ସା ଅତି ସହଜରେ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଡେଙ୍ଗୁ ଜ୍ୱରର ଚିକିତ୍ସା ପାଇଁ ଏକ ସହଜ ଓ ସରଳ ଟିପ୍ସ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି। ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ତେବେ ଯେଉଁମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ମୁଁ ହେଲ୍ଥ ରିଲେଟେଡ୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବା ଫଳରେ ତାହାର ନୋଟିଫିକେସନ୍ ଆପଣ ଶୀଘ୍ର ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। ତେବେ ଆସନ୍ତୁ, ଆଉ ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣିଥିବେ, ଏଡିସ୍ ମଶା କାମୁଡ଼ିବା ଦ୍ୱାରା ଏହି ଡେଙ୍ଗୁ ଜ୍ୱର ହୋଇଥାଏ। ତେବେ ଏହି ଡେଙ୍ଗୁ ଜ୍ୱରର ଚିକିତ୍ସା ଅତି ସହଜ ଓ ସରଳ। ଏକ ସର୍ବୋତ୍ତମ ପରିବା ରୂପେ ଅମୃତଭଣ୍ଡାର ବ୍ୟବହାରକୁ ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏହି ଅମୃତଭଣ୍ଡା ଗଛ ପ୍ରାୟ ସମସ୍ତଙ୍କ ବାଡ଼ି ବଗିଚାରେ ଥାଏ। ତେବେ ଡେଙ୍ଗୁ ଜ୍ୱରକୁ ଚିକିତ୍ସା କରିବା ପାଇଁ ଅନେକ ସମୟରେ ଅମୃତଭଣ୍ଡାକୁ ଏକ ପ୍ରାକୃତିକ ଉପଚାର ଭାବରେ ପରାମର୍ଶ ଦିଆଯାଏ। ଡେଙ୍ଗୁ ଜ୍ୱର ହେଉଛି ଏଡିସ୍ ମଶା ଦ୍ୱାରା ସଂକ୍ରମିତ ଏକ ଭାଇରାଲ ରୋଗ। ଡେଙ୍ଗୁ ପାଇଁ କୌଣସି ନିର୍ଦ୍ଦିଷ୍ଟ ଉପଶମ ନଥିବା ବେଳେ ଅମୃତଭଣ୍ଡା ରାମବାଣ ଭାବରେ କାର୍ଯ୍ୟ କରୁଥିବାର ଦେଖିବାକୁ ମିଳିଥାଏ। ଏହାର ଆଣ୍ଟି ଇନଫ୍ଲାମେଟରୀ ଗୁଣ ରହିଛି। ଅମୃତଭଣ୍ଡାରେ ବିଭିନ୍ନ ସକ୍ରିୟ ଯୌଗିକ ରହିଥାଏ, ଯେପରିକି ପେପେନ୍ ଏବଂ ଚାଇମୋପାପେନ୍, ଯାହାର ଆଣ୍ଟି ଇନଫ୍ଲାମେଟରୀ ଗୁଣ ରହିଛି। ଏହି ଯୌଗିକ ପ୍ରଦାହକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ ଏବଂ ଡେଙ୍ଗୁ ସହିତ ଜଡ଼ିତ କେତେକ ଲକ୍ଷଣକୁ ଦୂର କରିଥାଏ, ଯେପରିକି ଗଣ୍ଠି ଯନ୍ତ୍ରଣା ଏବଂ ଜ୍ୱର। ଏହା ପୁଷ୍ଟିକର ଖାଦ୍ୟରେ ଭରପୁର। ଭିଟାମିନ୍ ସି, ଭିଟାମିନ୍ ଏ ଏବଂ ଫୋଲେଟ୍ ସହିତ ଅତ୍ୟାବଶ୍ୟକ ଭିଟାମିନ୍ ଏବଂ ମିନେରାଲ୍ସର ଏକ ଭଲ ଉତ୍ସ। ଏହି ପୋଷକ ତତ୍ତ୍ୱ ପ୍ରତିରକ୍ଷା ପ୍ରଣାଳୀ ଏବଂ ସାମଗ୍ରିକ ସ୍ୱାସ୍ଥ୍ୟକୁ ସମର୍ଥନ କରିପାରିବ, ଯାହା ଡେଙ୍ଗୁ ସମେତ ଯେକୌଣସି ରୋଗ ସମୟରେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଜ୍ୱର ଏବଂ ବାନ୍ତି ହେତୁ ଡେଙ୍ଗୁ ଡିହାଇଡ୍ରେସନ୍ ହୋଇପାରେ। ଅମୃତଭଣ୍ଡାର ଜଳର ମାତ୍ରା ଅଧିକ ଏବଂ ଏହା ଆପଣଙ୍କ ଖାଦ୍ୟର ଏକ ଅଂଶ ଭାବରେ ଖାଇଲେ ଆପଣଙ୍କୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରିଥାଏ। ଏହା ସହଜ ହଜମ କରିବାରେ ମଧ୍ୟ ସାହାଯ୍ୟ କରେ। ଡେଙ୍ଗୁ ସମୟରେ ହଜମ ପ୍ରକ୍ରିୟା ପ୍ରଭାବିତ ହୋଇପାରେ, ଯାହାଦ୍ୱାରା ବାନ୍ତି ହୁଏ। ଏହା ହଜମ ପ୍ରକ୍ରିୟାରେ ଅତିରିକ୍ତ ଚାପ ନ ଦେଇ ଅତ୍ୟାବଶ୍ୟକ ପୁଷ୍ଟିକର ଖାଦ୍ୟ ଯୋଗାଇ ଡେଙ୍ଗୁ ରୋଗୀଙ୍କ ପାଇଁ ଏକ ପୋଷଣର ଉତ୍ସ ହୋଇପାରେ। ଏହା ଧ୍ୟାନ ଦେବା ଜରୁରୀ ଯେ ଯେତେବେଳେ ଡେଙ୍ଗୁ ଲକ୍ଷଣ ପରିଚାଳନାରେ କିଛି ସମ୍ଭାବ୍ୟ ଲାଭ ହୋଇପାରେ, ଏହା ଚିକିତ୍ସା ପାଇଁ ଏକ ବିକଳ୍ପ ନୁହେଁ। ଡେଙ୍ଗୁ ଜ୍ୱର ଏକ ଗୁରୁତର ରୋଗ ହୋଇପାରେ ଏବଂ ଯଦି ଆପଣଙ୍କର ଡେଙ୍ଗୁ ଅଛି କିମ୍ବା ଏହା ରୋଗରେ ଆକ୍ରାନ୍ତ ହୋଇଥିବାର ସନ୍ଦେହ କରୁଛନ୍ତି, ତେବେ ଚିକିତ୍ସା ପାଇଁ ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି। ଯଦି ଆପଣ ଅମୃତଭଣ୍ଡା ପତ୍ରର ନିର୍ବାହକୁ ଡେଙ୍ଗୁ ପାଇଁ ଏକ ସପ୍ଲିମେଣ୍ଟାରୀ ପ୍ରତିକାର ଭାବରେ ବ୍ୟବହାର କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ଏହାର ମାତ୍ରା ଉପରେ ମାର୍ଗଦର୍ଶନ ପାଇଁ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀଙ୍କ ସହିତ ପରାମର୍ଶ କରିନିଅନ୍ତୁ ଏବଂ ଏହା ଆପଣଙ୍କ ନିର୍ଦ୍ଦିଷ୍ଟ ପରିସ୍ଥିତି ପାଇଁ ନିରାପଦ ବୋଲି ନିଶ୍ଚିତ କରିବା ଜରୁରୀ ଅଟେ। ଅତିରିକ୍ତ ଭାବରେ କହିବାକୁ ଗଲେ, ସଠିକ୍ ହାଇଡ୍ରେସନ୍ ବଜାୟ ରଖିବା ଏବଂ ପ୍ରଚୁର ବିଶ୍ରାମ ପାଇବା ଡେଙ୍ଗୁ ପରିଚାଳନାର ଗୁରୁତ୍ୱପୂର୍ଣ୍ଣ ଉପାଦାନ ଅଟେ। ଅମୃତଭଣ୍ଡା ପତ୍ରଗୁଡ଼ିକ ପାରମ୍ପରିକ ଭାବରେ କେତେକ ଅଞ୍ଚଳରେ ପ୍ଲାଟଲେଟ୍ ଉତ୍ପାଦନ ବୃଦ୍ଧିରେ ପ୍ରାକୃତିକ ଉପଚାର ଭାବରେ ବ୍ୟବହାର ହୁଏ। ଏହା ଉପରେ ବୈଜ୍ଞାନିକ ପ୍ରମାଣ ସୀମିତ ଥିବାବେଳେ କେତେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଅମୃତଭଣ୍ଡା ପତ୍ରର ନିର୍ବାହ ପ୍ଲାଟଲେଟ୍ ସ୍ତରରେ ସକାରାତ୍ମକ ଭାବରେ ପ୍ରଭାବ ପକାଇପାରେ। ତଥାପି ଏହାର କାର୍ଯ୍ୟକାରିତା ପ୍ରତିଷ୍ଠା ପାଇଁ ଅଧିକ ଗବେଷଣା ଆବଶ୍ୟକ ରହିଛି। ତେବେ ଅମୃତଭଣ୍ଡାର ପତ୍ରଗୁଡ଼ିକୁ କାଟି ସେସବୁକୁ ବାଟି ତାହାର ରସକୁ ସେବନ କଲେ ଡେଙ୍ଗୁ ଜ୍ୱର ଭଲ ହୁଏ। ପ୍ରିୟ ଦର୍ଶକ ବନ୍ଧୁ, ଏହିପରି ଭାବରେ ଆପଣମାନେ ଅମୃତଭଣ୍ଡାର ପତ୍ରକୁ ନେଇ ଛୋଟ ଛୋଟ କରି କାଟି ନିଅନ୍ତୁ ଏବଂ ଏହାର ରସକୁ ସେବନ କରି ଡେଙ୍ଗୁ ଜ୍ୱରରୁ ମୁକ୍ତି ପାଆନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛୁ ଏହି ଭିଡ଼ିଓ ଦ୍ୱାରା ଆପଣମାନେ ବହୁତ ଉପକୃତ ହୋଇଥିବେ। ଯଦି ଉପକୃତ ହୋଇଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।